ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଗୋମାତାର ସୁରକ୍ଷା ପାଇଁ ସରକାର ପ୍ରୋତ୍ସାହନ ଜରୁରୀ। ଗୋମାତାର ସୁରକ୍ଷା ଏବଂ ପୁରାତନ ସଂସ୍କୃତିକୁ ବ୍ୟାପକ ଜନଜାଗରଣ ପାଇଁ ସକ୍ରିୟତା ସହ ପ୍ରେରଣା ଯୋଗାଇବା ଏବଂ ଭିତ୍ତିଭୂମି ସରକାରଙ୍କ ସହଯୋଗ, ମର୍ଯ୍ୟାଦା, ପ୍ରୋତ୍ସାହନ ରାଶି ଯୋଗାଇବା, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଗୋଧନ ଭିତ୍ତିକ ଜୈବିକ କୃଷି ପାଇଁ ଭାରତୀୟ କୃଷକଙ୍କୁ ଅଧିକ ପ୍ରୋତ୍ସାହିତ କରି ଗୋସେବାରେ ଭାବ ଉଦ୍ରେକ କରାଯିବା ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ ପାଇଛି। 4 ତାରିଖ ପୂର୍ବାହ୍ନରେ ରାଣୀପାଟଣା ସ୍ଥିତ ବାଲେଶ୍ୱର ଗୋସେବା ସମିତି ଆନୁକୂଲ୍ୟରେ ଆୟୋଜିତ ଗୋସେବା ଓ ପୂଜନ ପର୍ବ କାର୍ଯ୍ୟକ୍ରମରେ ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଗୋସେବା ପ୍ରମୁଖ ପ୍ରାର୍ଥୀ ପ୍ରତିମ କର ଯୋଗ ଦେଇଥିବା ବେଳେ ବକ୍ତବ୍ୟରେ କହିଥିଲେ କି, ଅବକ୍ଷୟ ମୋଗଲ ଶାସନ କାଳରେ ଶଙ୍ଖନାଦ ହୋଇ ଇଂରେଜ ଶାସନରେ ଏହା ବିସ୍ତାର ଲାଭ କରିଥିଲା। ସ୍ୱାଧୀନ ଭାରତ ଦେଶୀ ସରକାର ଆର୍ଥିକ ଅଭିବୃଦ୍ଧି ପାଇଁ କୃଷି ପରିବର୍ତ୍ତେ ଶିଳ୍ପାୟନ ପାଇଁ ଗୁରୁତ୍ୱ ଦେବାରୁ କୃଷି ଓ କୃଷକର ମେରୁଦଣ୍ଡ କ୍ଷୟକ୍ଷତି ହୋଇଥିବା ବେଳେ ଭାରତୀୟ ଗୋବଂଶ ଅବକ୍ଷୟ ଆଜି ଚରମ ସୋପାନରେ ଉପନୀତ ହୋଇଛି। ଗୋସେବା ସମିତିର ଆବାହକ ଶ୍ରୀନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମିତିର ସଭାକର ସାହୁ, ରଶ୍ମିରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବାହ୍ନରେ ଗୋ ପୂଜା ଅର୍ଚ୍ଚନା କରାଯାଇଥିଲା।
ଧେନୁ ଦାନ ପାଇଁ ପଇସା ଦେବେ, ଗୋଟେ ଗାଈ ମୂଲ୍ୟ 5,000 10,000 ଯାହା ଦେଇପାରିବେ। ଦୂର ଗାଈ ଦେବେ, ଧେନୁ ପୂଜା କରିବେ, ଦାନ ଦେବେ ନା ଦାନ ଦେବେ।
ଆଜିର ଏହି ଗୋପାଷ୍ଟମୀ ପାଳନ ଆମେ ବହୁତ ବର୍ଷ ହେଲା ପ୍ରତିବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କଲୁ। ଏ ଉତ୍ସବ ମାଧ୍ୟମରେ ଆମେ ଏକ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ ଯେ ଦେଶୀ ଗାଈର କିପରି ସୁରକ୍ଷା ହେଇପାରିବ, ଦେଶୀ ଗାଈ ପ୍ରତି ଲୋକମାନେ କିପରି ଆପଣମାନେ ସଚେତନ ହେବେ, ଦେଶୀ ଗାଈକୁ ସୁରକ୍ଷା ଦେବେ। ଯଦି ସମସ୍ତେ ଦେଶୀ ଗାଈ ପ୍ରତି ଆଦର ଥିବ, ତାହେଲେ ଦେଶୀ ଗାଈର ସୁରକ୍ଷା ହେଇପାରିବ। ଯେଭଳି ଆପଣମାନେ ଜାଣିଥିବେ, ଦେଶୀ ଗାଈର ସଂଖ୍ୟା ଯେଭଳି ଭାବରେ ହ୍ରାସ ପାଉଛି, ତା ଆଗାମୀ ଦିନରେ ଏକ ଚିନ୍ତାଜନକ ବିଷୟ ହୋଇପଡ଼ୁଛି। କାରଣ ଦେଶୀ ଗାଈର କ୍ଷୀରକୁ ଆମେ ଅମୃତ କହିଥାଉ, ଯାହା ଆମ ପାଇଁ ସର୍ବୋତ୍କୃଷ୍ଟ ଖାଦ୍ୟ। ବର୍ତ୍ତମାନ ପରିସ୍ଥିତିରେ ଆମ ସଂସ୍ଥା ବାଲେଶ୍ୱର ଗୋସେବା ସମିତି ବିଭିନ୍ନ ପ୍ରକାର ଜିନିଷ ଉପରେ କାର୍ଯ୍ୟ କରିବାକୁ ଯାଉଛି। ସଂଗଠନକୁ କେମିତି ମଜବୁତ କରାଯିବ, ଦେଶୀ ଘରେ ଘରେ ଲୋକମାନେ ଗାଈ ପ୍ରତି ସଚେତନ ହେବେ, ଦେଶୀ ଗାଈର ସୁରକ୍ଷା ହେବ, ସେଥିପାଇଁ ଗୋଚର ଜମିର ପୁନରୁଦ୍ଧାର କରିବା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେଉଛୁ। କତଲଖାନାର କିପରି ବନ୍ଦ ହେବ, ଇଲିଗାଲ କତଲଖାନା ଯୋଉ ଚାଲିଛି ସେଗୁଡ଼ା ବନ୍ଦ ହେବ, ଗୋ ଚାଲାଣ କେମିତି ବନ୍ଦ ହେବ, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେଉଛୁ।